ରାସ୍ତା ଉପରେ ଷ୍ଟାର କଳିର ଦୃଶ୍ୟ ଆମେ ବାରମ୍ବାର ଆପଣଙ୍କୁ ଦେଖେଇ ଚାଲିଛୁ ଏବଂ ଯେଉଁ ଘଟଣା ଘଟିଯାଇଛି ଆଜି ରାଜରାସ୍ତାରେ ସତ୍ୟନଗର ଗଳିରେ ଯେଉଁ ଘଟଣା ଘଟିଯାଇଛି ତାହା ସମସ୍ତଙ୍କ ମନରେ ବହୁତ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଛି। ବର୍ତ୍ତମାନ ଅପଡେଟ୍ ହେଉଛି ଯେତେବେଳେ ଏହି ଘଟଣା ଘଟି ସାରିଛି ଏବଂ ବାବୁସାନ ମଧ୍ୟ ଟ୍ୱିଟ୍ କରିଛନ୍ତି ସେ ଚେନ୍ନାଇରେ ଅଛନ୍ତି ବୋଲି। ଏବେ ଅପରାଜିତା ମହାନ୍ତି ଯିଏକି ବାବୁସାନଙ୍କ ମା ଅଛନ୍ତି ସେ ବର୍ତ୍ତମାନ ତୃପ୍ତିଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କ ନାତିକୁ ଦେଖା କରିବାକୁ ଆସିବା ନେଇ ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି। ଓଲିଉଡ ଅଭିନେତା ବାବୁସାନ ଏବଂ ତାଙ୍କ ପତ୍ନୀଙ୍କର ମଝି ରାସ୍ତାରେ ହୋଇଛି ହାତାହାତି ଏବଂ ଭୁବନେଶ୍ୱର ସତ୍ୟନଗର ପାଖରେ କିଛି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା ଯାହାକି ସମସ୍ତଙ୍କୁ ବାଧ୍ୟ କରିଥିଲା ଭାବିବାକୁ କି କଣ ଏ ଘଟଣା, କାହିଁକି ଏ ଘଟଣା ଏବଂ କେଉଁଥିପାଇଁ ଏ ଘଟଣା, ପରବର୍ତ୍ତୀ ସମୟରେ କଣ ମୋଡ଼ ନେଉଛି ଏ ଘଟଣା। ମଝି ରାସ୍ତାରେ ବାବୁସାନଙ୍କ କାରକୁ ଅଟକେଇଥିଲେ ବାବୁସାନଙ୍କ ପତ୍ନୀ ଏବଂ ଏହାପରେ ବାବୁସାନ ଏବଂ ତାଙ୍କ ବାନ୍ଧବୀ ପ୍ରକୃତି ମିଶ୍ରକୁ ବାଡ଼େଇଥିଲେ, ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ଅନ୍ୟପକ୍ଷରେ ଅପରାଜିତା ମହାନ୍ତି ପହଞ୍ଚିଛନ୍ତି ନିଜ ନାତିକୁ ଦେଖିବା ପାଇଁ, ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, କିନ୍ତୁ ଯାହା ବି କହିବେ ନାତିକୁ ଦେଖିବା ପରେ ହିଁ କହିବେ। ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା ସତ୍ୟନଗର ଗଳିରେ, ବହୁତ ଗୁଡ଼ିଏ ପ୍ରଶ୍ନ ଏବଂ ବର୍ତ୍ତମାନ ସେ ନେଇ ସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତଦନ୍ତ ଚାଲିଥିବା କଥା ଡିସିପି କହୁଛନ୍ତି, ଏତଲା ମଧ୍ୟ ହୋଇସାରିଛି ତୃପ୍ତିଙ୍କ ନାଁରେ।
ନାଇଁ, ମୁଁ ମୋ ଝିଅକୁ ଆଗେ ଦେଖି ସାରେ, ମୋ ନାତିକୁ ଦେଖି ସାରେ, ତାପରେ ଆପଣଙ୍କ ସାଙ୍ଗେ ସବୁ ପ୍ରଶ୍ନର ଉତ୍ତର ଦେବି। ସବୁ ପ୍ରଶ୍ନର ଉତ୍ତର ଦେବି। ନାଇଁ, ମୁଁ ମୋ ଝିଅକୁ ଆଗେ ଦେଖି ସାରେ, ମୋ ନାତିକୁ ଦେଖି ସାରେ, ତାପରେ ଆପଣଙ୍କ ସାଙ୍ଗେ ସବୁ ପ୍ରଶ୍ନର ଉତ୍ତର ଦେବି। ସବୁ ପ୍ରଶ୍ନର ଉତ୍ତର ଦେବି।
ଆପଣ ବର୍ତ୍ତମାନ ଶୁଣୁଥିଲେ ଅପରାଜିତା ମହାନ୍ତି ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ଆଗେ ଝିଅକୁ ଦେଖି ସାରେ, ନାତିକୁ ଦେଖି ସାରେ, ତାପରେ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ରଖିବି। ଏହି ଘଟଣା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିଲା କି ଶାଶୁ ଶ୍ୱଶୁର ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ମୁହଁ ଖୋଲୁନାହାନ୍ତି, କଣ ପାଇଁ ତୃପ୍ତିଙ୍କ ନେଇ କିଛି ବି ପ୍ରତିକ୍ରିୟା ରଖୁନାହାନ୍ତି। ସିଧାସଳଖ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ଯେତେବେଳେ ଅପରାଜିତା ମହାନ୍ତି ପହଞ୍ଚିଛନ୍ତି ତୃପ୍ତିଙ୍କ ଘରେ ଏବଂ ନାତିକୁ ଦେଖା କରିବାକୁ ଆସିଛନ୍ତି। ହୁଏତ ପରବର୍ତ୍ତୀ ସମୟରେ କିଛି ସେ ନେଇକି ସୂଚନା ମଧ୍ୟ ମିଳିପାରେ, କଣ ପାଇଁ ଘଟଣା, କଣ ପୁରା ଘଟଣା, ସେ ନେଇକି ଅଧିକ ସୂଚନା ମିଳିପାରେ ଅପରାଜିତା ମହାନ୍ତିଙ୍କ ନିକଟରୁ। ଅଧିକ ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ଅଛନ୍ତି ଆମ ପ୍ରତିନିଧି ଆମ ସହ। ସୁମନ୍ତ, ଅପରାଜିତାଙ୍କ ରିଆକ୍ସନରୁ ଜଣାପଡ଼ିଲା ସେ ବହୁତ କିଛି ଜାଣିଛନ୍ତି, କିନ୍ତୁ କହିବା ପାଇଁ ହୁଏତ ତାଙ୍କୁ ସମୟ ଦରକାର, ପୁରା ଘଟଣାକୁ ସେ ବର୍ତ୍ତମାନ ବୁଝିବାକୁ ଚାହୁଁଛନ୍ତି।
ନିହାତି ଭାବରେ, କାରଣ ଯେତେବେଳେ ଏ ଯେଉଁ ଦୁଇଟି ପରିବାରର ବିବାଦ ଏବଂ ଯେଭଳି ଭାବରେ ରାଜରାସ୍ତାରେ ଗୋଟେ ଫାଇଟିଂ ଚାଲିଲା ଏବଂ ତୃପ୍ତି ବାବୁସାନଙ୍କୁ ଆଟାକ୍ କଲେ ଏବଂ ସେପଟେ ମଧ୍ୟ ପ୍ରକୃତି ମିଶ୍ରଙ୍କ ଉପରେ ଆଟାକ୍ ହେଲା ଏବଂ କିଛି ମଧ୍ୟ କଡ଼ା ଶବ୍ଦ ପ୍ରୟୋଗ କଲେ, ତେଣୁ ଏକୁ ନେଇକି ମଧ୍ୟ ଗଣମାଧ୍ୟମରେ ଏବଂ ସୋସିଆଲ ମିଡ଼ିଆରେ ଖବର ପ୍ରସାରିତ ହେଲା। ତେଣୁ ତାକୁ ନେଇକି ମଧ୍ୟ ଏବେ ବର୍ତ୍ତମାନ ମାମଲା ପହଞ୍ଚି ସାରିଛି ପୋଲିସ ଷ୍ଟେସନରେ, ପୋଲିସ ମଧ୍ୟ ଇନକ୍ୱାରି କରୁଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଏ ସଂକ୍ରାନ୍ତରେ କାହିଁକି ମୁହଁ ଖୋଲୁନାହାନ୍ତି ଅପରାଜିତା ମହାନ୍ତି, ତୃପ୍ତି ଏବଂ ବା ସେପଟେ ଉତ୍ତମ ମହାନ୍ତି, ତେଣୁ ଯେତେବେଳେ ମୁହଁ ଖୋଲୁନାହାନ୍ତି ତେଣୁ ତାଙ୍କ ଉପରେ ସମସ୍ତଙ୍କ ନଜର ଥିଲା। ତେଣୁ ଆଜି ଆମେ କିଛି ସମୟ ମଧ୍ୟ ଘଣ୍ଟା ଘଣ୍ଟା ଧରିକି ଅପେକ୍ଷା କରିଥିଲୁ ଅପରାଜିତା ମହାନ୍ତିଙ୍କର ଘର ଆଗରେ। ତେଣୁ ଗେଟ୍ ପଡ଼ିଥିଲା, ତେଣୁ ସେ ମଧ୍ୟ ଗେଟ୍ କେହି ଖୋଲିନଥିଲେ, ଘର ଭିତରେ କେହି ନାହାନ୍ତି ବୋଲି ତାଙ୍କର କେୟାର ଟେକର କହିଥିଲେ। ତେଣୁ ଏଠି ଯେତେବେଳେ ତୃପ୍ତି ଗଣମାଧ୍ୟମରେ ମୁହଁ ଖୋଲିଲେ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ତେଣୁ ଠିକ୍ ସେ ସେତେବେଳେ ଆସିକି ପହଞ୍ଚି ସାରିଛନ୍ତି ଅପରାଜିତା ମହାନ୍ତି, ଯିଏକି ତାଙ୍କ ସମୁଦ୍ରଙ୍କ ଘରେ ବା ନିଜ ବୋହୂଙ୍କ ପାଖରେ। ଗଣମାଧ୍ୟମରେ ସେ ଗୋଟିଏ କଥା କହିଛନ୍ତି ଯେ ମୁଁ ମୋ ନାତିକି ବା ଝିଅ ବା ବୋହୂକୁ ଦେଖା କରିକି ଆସେ, ତାପରେ କ'ଣ କହିବା କଥା ସବୁ କହିବି। ଅର୍ଥାତ୍ ତେଣୁ ତାଙ୍କ ପାଖରେ ବହୁତ କିଛି ତଥ୍ୟ ରହିଛି ଯାହା ଅନୁମାନ କରାଯାଉଛି। ତେଣୁ ସେପଟେ ମଧ୍ୟ ଯଦି ଆମେ କହିପାରିବା ତୃପ୍ତିଙ୍କ ମାଉସୀ ଯିଏ ଅଛନ୍ତି ଏସ୍ ପ୍ରହରାଜ, ତେଣୁ ତାଙ୍କର କହିବା କଥା ହେଉଛି ଏ ଯେଉଁ ବିବାଦକୁ ନେଇକରି କିଛି ବର୍ଷ 2 ବର୍ଷ ପୂର୍ବେ ମଧ୍ୟ ସେ ଯାଇଥିଲେ ମନ୍ମଥ ମିଶ୍ର ଏବଂ ତାଙ୍କ ମାଆଙ୍କ ପାଖକୁ। ତେଣୁ ଅପରାଜିତା ମହାନ୍ତି ମଧ୍ୟ ସାଙ୍ଗରେ ଥିଲେ, ତୃପ୍ତିଙ୍କ ମାଉସୀ ସାଙ୍ଗରେ ଥିଲେ। ତେଣୁ ସେମାନେ ମଧ୍ୟ ମିଳିତ ଭାବରେ ଯାଇଥିଲେ ତାଙ୍କ ଘରକୁ। ଘରକୁ ଯିବା ପରେ କୌଣସି ଗୋଟେ ସମସ୍ୟାର ସମାଧାନ କରିବା ପାଇଁ ଗୋଟେ ନିଷ୍କର୍ଷ ବାହାରି ପାରିଲା ନାହିଁ। ତେଣୁ ତାହା ମଧ୍ୟ ତାଙ୍କୁ ନିରାଶ କରିଥିଲା ବୋଲି ଗଣମାଧ୍ୟମ ସେ ସିଧାସଳଖ ନ୍ୟୁଜ୍ 18 କହିଛନ୍ତି। ଏବେ କିନ୍ତୁ କଥା ହେଉଛି ଯେତେବେଳେ ଇଏ ଷ୍ଟାର ଦୁଇ ଜଣ, ଜଣେ ହେଉଛନ୍ତି ଓଡ଼ିଶାର ନାମୀ ଦାମୀ ଅଭିନେତା ବାବୁସାନ, ସେପଟେ ପ୍ରକୃତି ମିଶ୍ର ମଧ୍ୟ ଓଡ଼ିଶାରେ ପରିଚିତ ନା ଏବଂ ରାଜ୍ୟ ବାହାରେ ମଧ୍ୟ ସେ ଚଳଚ୍ଚିତ୍ର କରିଛନ୍ତି, ହିନ୍ଦୀ ଚଳଚ୍ଚିତ୍ର, ଏବଂ ତାଙ୍କର ମଧ୍ୟ ଗୋଟେ ଖ୍ୟାତି ରହିଛି। ତେଣୁ ଏମାନଙ୍କ ଭିତରେ ଯେଉଁ ସମ୍ପର୍କକୁ ନେଇକରି ତାଙ୍କ ସ୍ତ୍ରୀ ଯେଉଁ ସନ୍ଦେହ କରିଛନ୍ତି, ତେଣୁ ଏ ସନ୍ଦେହ ବର୍ତ୍ତମାନ ବିଶେଷ ଭାବରେ ପୋଲିସ ଇନକ୍ୱାରି ସାପେକ୍ଷ ହୋଇସାରିଛି। କାରଣ ପୋଲିସ ଯେତେବେଳେ ଇନଭେଷ୍ଟିଗେସନ ଆରମ୍ଭ କରିବ ସେତେବେଳେ ଗୁଡ଼ା
ଆଚ୍ଛା ସୁମନ୍ତ, ଆମ ମଧ୍ୟ ପୁରା ଷ୍ଟୋରିଟି ଦେଖିଲା ପରେ, ବର୍ତ୍ତମାନ ପୁରା ତ ନୁହଁ, ଅଧା ଷ୍ଟୋରି ଦେଖିଲା ପରେ ଆମ ମଧ୍ୟରେ ସେଇ ଗୋଟିଏ ପ୍ରଶ୍ନ। 2 ବର୍ଷ ହେଲାଣି ଏଇ ଡିଷ୍ଟର୍ବାନ୍ସ କଥା କୁହାଯାଉଛି, 2 ବର୍ଷ ହେଲାଣି ଏ ବିବାଦ କଥା କୁହାଯାଉଛି, କିନ୍ତୁ 2 ବର୍ଷ ଧରି ତୃପ୍ତି କ'ଣ ପାଇଁ ଚୁପ୍ ଥିଲେ? ଯଦି ପରିବାରର ଡର ତାଙ୍କୁ ଘାରୁଥିଲା, ବର୍ତ୍ତମାନ ସେ ଏମିତି ହଠାତ୍ ସେ କୋଉଠୁ ସୁରାଗ ପାଇଲେ, ଦୁଇ ଜଣଙ୍କ ଉପରେ ହଠାତ୍ ଏମିତି ଆଟାକ୍ କଲେ କିମ୍ବା ଆକ୍ରମଣ କଲେ?
ଯେ କଥା ତୃପ୍ତିଙ୍କର ଯାହା ସୂଚନା କହୁଛି ଯେ ବାବୁସାନ କେଉଁଠି ସମୟ ବିତାନ୍ତି, କେଉଁଠି ସମୟ କାଟନ୍ତି, ଘରକୁ ଆସନ୍ତି ନାହିଁ ଏବଂ ଘରକୁ ଆସିଲେ ମଧ୍ୟ ସେ ରହନ୍ତି ନାହିଁ, କେବଳ ଫଟୋ ନେଇକି ପଳାନ୍ତି ପୁଅଙ୍କ ସହିତ। ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଗୋଟେ ତାଙ୍କର କ୍ରେଜ୍ ଯେହେତୁ ରହିଛି, ତାଙ୍କର ଗୁଡ଼ାଏ ଫ୍ୟାନ୍ ଫଲୋଅର୍ସ ମାନେ ଅଛନ୍ତି, ତେଣୁ ସେମାନଙ୍କୁ ଜଣାନ୍ତି ଯେ ପ୍ରକୃତରେ ସେ କେତେ ଘର ପାଇଁ ଓରିଏଣ୍ଟେଡ଼, କେତେ ସ୍ତ୍ରୀ ପାଇଁ ଓରିଏଣ୍ଟେଡ଼, ଏବଂ ତାହାକୁ ମଧ୍ୟ ସେ ଗୋଟେ ଲୋକ ଦେଖାଣିଆ ବୋଲି ତୃପ୍ତି ତାଙ୍କର ଅଭିଯୋଗରେ ଗୋଟେ କହିଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଏଇ 2 ବର୍ଷର ବିବାଦ ରହିଛି, ଏ ବିବାଦ କାହିଁକି ସମସ୍ୟା ବା ଏ ସମସ୍ୟା କାହିଁକି ସମାଧାନ ହୋଇପାରିଲାନି, ଯେଉଁ ପ୍ରଶ୍ନ ଆପଣଙ୍କର ରହିଛି। ତେଣୁ ଏ ନେଇକରି ତୃପ୍ତିଙ୍କ ମାଉସୀ ଏସ୍ ପ୍ରହରାଜଙ୍କର କହିବା କଥା ହେଉଛି ଯେ ଏ ବିବାଦ ନେଇକରି ଯେଉଁ ସେ ଯାଇଥିଲେ ତାଙ୍କ ପରିବାରକୁ ଯେଉଁ ସମସ୍ୟାର ସମାଧାନ କରିବା ପାଇଁ, ଥାନାକୁ ନ ଯାଇ ଏ ବିବାଦ କିଭଳି ଭାବରେ ସମସ୍ୟାର ସମାଧାନ ହେବ, ତେଣୁ ସେ ସଂକ୍ରାନ୍ତରେ ସେ ପ୍ରକୃତିଙ୍କ ବାପା ଏବଂ ବୋଉ ଏବଂ ଅନ୍ୟମାନଙ୍କୁ ସିନେମାର ମଧ୍ୟ ଜଣେ ଜଣେ ଲୋକଙ୍କୁ ସାଙ୍ଗରେ ନେଇକି ଯାଇଥିଲେ ସିନେମା ଜଗତର।
ଠିକ ଅଛି ସୁମନ୍ତ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ବର୍ତ୍ତମାନ ସେ ପୁରା ଘଟଣା ଉପରେ ଆମ ନଜର ରହିଛି। ତେବେ ପୁରା ଘଟଣାକୁ ନେଇ ଅଭିନେତା ବାବୁଶାନଙ୍କ ପ୍ରତିକ୍ରିୟା ତ ହସ୍ତଗତ ହୋଇସାରିଛି। ସେ କହିଛନ୍ତି, ମୋ ପତ୍ନୀ ଭୁଲ ବୁଝିଛନ୍ତି, ମୋ କାମକୁ ସେ ବୁଝିପାରିନାହାନ୍ତି। ପ୍ରକୃତି ଏବଂ ମୁଁ ଭଲ ବନ୍ଧୁ ଏବଂ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବାକୁ ହେଲେ ଅନେକ ଲୋକଙ୍କ ସହ ମିଳାମିଶା କରିବାକୁ ପଡ଼ିଥାଏ। ପ୍ରକୃତିଙ୍କ ସହ ମିଳାମିଶା କରିବାରେ ଭୁଲ କେଉଁଠି? ଚେନ୍ନାଇରେ ଉତ୍କଳ ଆସୋସିଏସନ ପକ୍ଷରୁ ଉତ୍କଳ ଦିବସ ପାଳନ ଏବଂ ଫିଲ୍ମ ପ୍ରମୋସନ ପାଇଁ ଦୁହେଁ ଯାଉଥିଲୁ। ସେଠାରେ ମୁଁ ଏକ ଫିଲ୍ମର ଆନାଉନ୍ସମେଣ୍ଟ କରିବାର ଥିଲା। ଗାଡ଼ିରେ ଯିବା ସମୟରେ ତୃପ୍ତି ତାଙ୍କୁ ଅଟକାଇଥିଲେ, ଟଣାଓଟରା କରିଥିଲେ, ପ୍ରକୃତିଙ୍କ ସହ ମାଡ଼ଗୋଳ କରିଥିଲେ, ଯାହା ଭୁଲ ଥିଲା। ସେ ଯାହା କରିଛନ୍ତି ସେଥିନେଇ କୌଣସି ଆଲୋଚନା ହୋଇନି। ମୁଁ ତାଙ୍କୁ କିଛି କହିବି ନାହିଁ। ପ୍ରକୃତି କ'ଣ କରିବେ ସେଟା ତାଙ୍କ ନିଷ୍ପତ୍ତି। ଅନ୍ୟପଟରେ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ କଥା କହିଲେ, ପ୍ରକୃତି ମିଶ୍ର ମଧ୍ୟ ନିଜ ପ୍ରତିକ୍ରିୟା ରଖିସାରିଛନ୍ତି। ସେ କହିଛନ୍ତି, ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ଥାଏ। ଦୁର୍ଭାଗ୍ୟବଶତଃ ଆମେ ଏମିତି ଏକ ସମାଜରେ ବାସ କରୁଛୁ ଯେଉଁଠାରେ କିଛି ଶୁଣିବା ପୂର୍ବରୁ ହିଁ ମହିଳାମାନଙ୍କୁ ହିଁ ଦୋଷୀ ସଜାଇ ଦିଆଯାଏ। ମୁଁ ଏବଂ ମୋ କୋ ଷ୍ଟାର ବାବୁସାନ ଚେନ୍ନାଇରେ ରହୁଥିବା ଉତ୍କଳ ସମାଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିଥିଲୁ। ସେହି ସମୟରେ ତାଙ୍କ ସ୍ତ୍ରୀ ମାନେ ତୃପ୍ତି କିଛି ଗୁଣ୍ଡାଙ୍କୁ ଧରି ବାବୁସାନଙ୍କୁ ନିର୍ଯାତନା ଦେବା ସହ ମୋତେ ଅତର୍କିତ ଭାବରେ ଶାରୀରିକ ଏବଂ ମାନସିକ ଆଘାତ କରିଥିଲେ। ତାଙ୍କ ସ୍ତ୍ରୀଙ୍କର ଏଭଳି ବ୍ୟବହାର ମୋ ପକ୍ଷରେ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ସେ ଯାହା ବି ହେଉନା କାହିଁକି, ମୁଁ ନିଶ୍ଚିତ ଯେ ଠିକ୍ ରାସ୍ତାରେ ଅଛି ଏବଂ ଆଇନ ଉପରେ ତାଙ୍କର ପୁରା ଭରସା ଅଛି।